ଥିବେ। ଆଜିର ଆଉ ଗୋଟେ ନୂଆ ସଣ୍ଡେ ବ୍ଲଗ୍କୁ ଆମେ ଆପଣମାନଙ୍କୁ welcome କରୁଛୁ। ଆଉ ସକାଳୁ ଉଠିକି ମାନେ କହିବାକୁ ଗଲେ କାମ ହିଁ କାମ, କାମ ଭିତରେ ହିଁ ସବୁ ଚାଲିଛି। ତ ଇଏ ଆଜି କହିଲେ କି ଆଉ ବ୍ରେକଫାଷ୍ଟ କିଛି କରେନି, ଆମେ ସେମିତିରେ ତ ବାହାରକୁ ଏଇନା ଯିବା, ଚାକନ ଯିବା ନା ମାର୍କେଟକୁ, ଆଉ କିଛି କିଣାକିଣି କରିକି ସେଠୁ ବ୍ରେକଫାଷ୍ଟ କରିକି ପଳେଇ ଆସିବା। ତ ଆମର ରେଗୁଲାର କହିବାକୁ ଗଲେ ସିଦ୍ଧି ବିନାୟକ ଯେଉଁଟା ମହାଲୁଙ୍ଗରେ ଅଛି, ସରି ମହାଲୁଙ୍ଗେ କହୁଛି, ଆମ୍ବେଟାନରେ ଯେଉଁଟା ଆମର ଅଛି, ସେଇଠିକି ବର୍ତ୍ତମାନ ଆମେ ଆସିଗଲୁ ବ୍ରେକଫାଷ୍ଟ କରିବା ପାଇଁ। ଟ୍ରାଫିକ୍ ଟ୍ରାଫିକ୍ ଟ୍ରାଫିକ୍, ଆମ ଟ୍ରାଫିକ୍ ଟିକେ ଇସ୍ୟୁ ହେଇଯାଉଛି ଏଇଠି। ହଁ, ତ ଆସିକି ବର୍ତ୍ତମାନ ପହଞ୍ଚିଗଲୁ ସିଦ୍ଧି ବିନାୟକରେ। ଆଉ ଏଠି ମାନେ ଟ୍ରାଫିକ୍ ପାଇଁ ଆମକୁ କହିବାକୁ ଗଲେ ବହୁତ ମାନେ ପୁରା ଇଏ ପୁରା। ଚାଲନ୍ତୁ, ଫିର୍ ବି ଆମକୁ ପାର୍କିଂ ମିଳିଗଲା, ଯିବା ବ୍ରେକଫାଷ୍ଟ କରିକି ପୁଣି ବାହାରିବା ଚାକନ ମାର୍କେଟ। ଏଇଠି ବର୍ତ୍ତମାନ ମୋର ଉପିଟ, ଆଙ୍କ ପାଇଁ ସାବୁଦାନା ଖେଚୁଡ଼ି, ପୋହା ଆସିଗଲା ଏଇଠି। ତ ଖାଇ ନେବା ବି। ବ୍ରେକଫାଷ୍ଟ ପୁରା ଏକ ନମ୍ବର ହେଇଗଲା ପୁରା, ହୋ ପୁରା ଆତ୍ମା ଶାନ୍ତି, ପୁରା ମନ ଶାନ୍ତି କହିବାକୁ ଗଲେ। ଏ ଠିକ୍ ଟାଇମ୍ରେ ଆକ୍ଚୁଆଲି କହିବାକୁ ଗଲେ ବ୍ରେକଫାଷ୍ଟଟା ହେଇଛି, ମାନେ ବେଶୀ ଜଲ୍ଦି ବି ହେଇନି କି ବେଶୀ ଲେଟ୍ରେ ବି ହେଇନି। ବ୍ରେକଫାଷ୍ଟଟା ଟାଇମ୍ରେ କଲେ ହିଁ ମାନେ ପେଟଟା ପୁରା ପୁରିଲା ପୁରିଲା ଲାଗେ। ଆଉ ଏମିତିରେ ଯଦି 12ଟା ପରେ ଯଦି କରିବା କ'ଣ ଅଛି ସେ, ଆଉ ନା ବ୍ରେକଫାଷ୍ଟ ହେବ ନା ସେ ଲଞ୍ଚରେ ଯିବ ନା ମାନେ ଖାଇବାରେ ଇଏ ହେବ। ତ ଖାଇ ଦେଇକି ଏବେ ଆମେ ଭିତରେ ମାନେ ଇଏ ହେଇକି ଚାଲିଲୁ, ମାର୍କେଟକୁ ଯାଉଛୁ, କାହିଁକିନା ସେପଟେ ଟ୍ରାଫିକ୍ ଥିଲା। ତ ମୁଁ କହିଲି ଚାଲ ଭିତରେ ଭିତରେ ପଳେଇବା, ଭିତରେ ତ ଟ୍ରାଫିକ୍ ରହିବନି। ଏଇଆ ଧୀରେ ଧୀରେ ଯିବାକୁ ପଡ଼ିବ, ଯେହେତୁ ଆଜି ଟିକେ ମାର୍କେଟ ଗହଳି ଥିବ। ତ ଆରାମସେ ସକାଳ ଟାଇମ୍ଟା ଆମେ ଏପଟେ କେବେ ଆସୁ ବି ନଥିଲୁ, କହିଲେ ଆଜି ଆସିଛୁ। ହଉ, ଯାଇକି ପହଞ୍ଚିବା ଚାକନ ମାର୍କେଟରେ, ଦେଖିବା କ'ଣ ଆସିଛି, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଦେଖିକି ଆଣିବା, ମାଛ କ'ଣ ଟିକେ ଦେଖିକି ଯାହା ଫ୍ରେଶ୍ ଥିବ ସେଇଆ ସବୁ ନେଇକି ଆସିବା। ଆଉ ଏବେ ଚାକନ ପରିବା ମାର୍କେଟ ପଳେଇ ଆସିଲି ପୋଇ ଶାଗ ନେବା ପାଇଁ, ବଟ୍ ଆଜି ପୋଇ ଶାଗ ହିଁ ମିଳୁନି। ସେ କହୁଛନ୍ତି କି ସନ୍ଧ୍ୟା 4ଟା ବେଳକୁ ଆସିବ ସେତିକିବେଳେ। ଯେଉଁ ଜିନିଷଟା ଯେଉଁ ଟାଇମ୍ରେ ଖୋଜିବେ ସେ ଟାଇମ୍ରେ କେବେ ମିଳିବନି। କ'ଣ କରିବା? ସବୁ ଜିନିଷ ଏଠି ମିଳିଯିବ। ସେଦିନ ଆର ସଣ୍ଡେରେ ମୁଁ ଦେଖିଥିଲି ବୋଲି ମନେ ଅଛି, ଜଣେ ନେଇଥିଲା ପୋଇ ଶାଗ ଏଠୁ, କିନ୍ତୁ ଏକ୍ଜାକ୍ଟଲି କେଉଁ ଦୋକାନ ସେ ନେଇଥିଲା ସେଇଟା ଆଉ ଜଣା ନାହିଁ। ଏଣ୍ଟାୟାର ମାର୍କେଟ ବୁଲି ଦେଇକି ପଳେଇ ଆସିଲିଣି, କିନ୍ତୁ ଶାଗ ହିଁ ମିଳୁନି ମୋତେ। ହଉ ଚାଲନ୍ତୁ ଯିବା, ମାଛ ଆଣିବା, ଆଉ କ'ଣ କରିବା। ନା ପୋଇ ଶାଗ ହେଇଥିଲେ ଏଇନା ବଢ଼ିଆ ଘାଣ୍ଟଟା ହେଇଥାନ୍ତା, ନହେଲେ ବେସର ଦେଇକି ରାନ୍ଧିଥାନ୍ତି ଡଙ୍କ ପକେଇକି। ହଉ ଚାଲନ୍ତୁ, କ'ଣ କରିବା, ମିଳିଲାନି ତ ଆଉ। ଘରକୁ ଆସିଲା ପରେ ଏଠି ଚିଙ୍ଗୁଡ଼ି ଭଲ ଭାବରେ ମୁଁ ଧୋଇକି ଏଠି ସଫା କରିକି ରଖିଦେଲି, ଆଉ ତା ସହିତ ହଳଦୀ ଲୁଣ ଟିକେ ପକାଇ ଦେଇଛି। ପ୍ରଥମେ ଚିଙ୍ଗୁଡ଼ିଟାକୁ ଭାଜିଦେବା, ଆଉ ତା ସହିତ ଏଠି ମାଛ ଆସିଛି ଆମର ରୋହି ମାଛ 700 ଗ୍ରାମ, ଅଧ କିଲୋ ତାଙ୍କୁ ମାଗୁଥିଲି, ବଟ୍ କାଟିଲା ବେଳକୁ 700 ଗ୍ରାମ ହିଁ ହେଇଗଲା, ଚଳିବ। ତ ମାଛ ବେସର ହେବ, ଚିଙ୍ଗୁଡ଼ି ଛେଚା ଆଜି ଟିକେ କରିବା, ଆଉ ଲେଟ୍ କରିବାନି, ଚାଲନ୍ତୁ ରୋଷେଇ ସବୁ ଆରମ୍ଭ କରିନେବା। ଆଉ ମାଛ ଏଠି ଏବେ ଧୁଆ ଧୁଇ ସବୁ କରିକି ହଳଦୀ ଲୁଣ ଏଠି ଗୋଳେଇକି ତାକୁ ଏବେ ରଖିଦେଲି ଭାଜିବା ପାଇଁ। ତା ସହିତ ଆମର ଏଠି ଏବେ ଚିଙ୍ଗୁଡ଼ି ଭଜା ରେଡ଼ି ହେଇଗଲା। ଆକୁ ସବୁ ସରିଲା ପରେ ଚିଙ୍ଗୁଡ଼ି ଛେଚାଟା ହିଁ କରିବା। ଚାଲନ୍ତୁ, ସେମ୍ କଡ଼େଇରେ ତେଲ ଏବେ ପକେଇକି ସିଏ ଏବେ ଗରମ ହେଇଗଲାଣି, ତ ମାଛ ଏଠି ଏବେ ଭାଜିବା। ଆଜି କହିବାକୁ ଗଲେ ଫ୍ରେଶ୍ ମାଛ ଆସିଛି। ଏବେ ବେସର ପାଇଁ ପ୍ରିପାରେସନ୍ କରିବା। ଇଏ ନେଇଗଲି ସୋରିଷ, ତା ସହିତ ଏଠି ଜିରା ଆଡ଼୍ କରିଦେଉଛି। ଶୁଖିଲା ଲଙ୍କା ମୁଁ ଏଠି 2ଟା ନେଲି, ଆଉ କଞ୍ଚା ଲଙ୍କା ଏଥିରେ 2ଟା ଦେବାର ଅଛି। ଆଉ ଦେଇକି ଏଥିରେ ଟିକେ ପାଣି ଟିକେ ଆଡ଼୍ କରିଦେବା, ମାନେ ପୁରା ଫାଇନ୍ ପେଷ୍ଟ ଯେମିତି ପୁରା ମିକ୍ସିଂ ପୁରା ମାନେ ଇଏ ହେଇଯିବ, ଗୋଟା ଗୋଟା କିଛି ରହିବନି, ଟିକେ ବାଟିକି ନେବାର ଅଛି। ବର୍ତ୍ତମାନ ଏଠି ପାଣି ଟିକେ ଆଡ଼୍ କରିଦେଲି। ସୋରିଷ ଜିରା ଟିକେ ବତୁରି ମାନେ ନରମ ହେଇଗଲେ ପେଷ୍ଟଟା ବଢ଼ିଆ ଆସିବ।
ବେସର ଏଇଠି ଏବେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଛି। ଦେଖନ୍ତୁ, ପୁରା ଫାଇନ୍ ପେଷ୍ଟ ପୁରା। ବେସର ବାଟିବା ମାନେ ଆଗରୁ ଟିକେ ଖାଲି ସୋରିଷ ଆଉ ଜିରାକୁ ଯଦି ପାଣିରେ ଭିଜେଇକି ରଖିବେ, ସେ ନରମ ହେଇଗଲେ ଭଲସେ ପୁରା ବାଟି ହେଇଯାଏ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ମାଛ ଭଜା ବି ସରିଲାଣି। ତ ଏବେ ମାଛ ବେସରଟା କରିବା। ଆଉ ସେମ୍ କଡ଼େଇରେ ତେଲ ଏବେ 2 ଚାମଚ ହିଁ ଦେଇଦେଇଛି। ଆଉ ଆମ ଅଲରେଡ଼ି ମାନେ ତେଲ ହିଁ ଥିଲା, ତ ଯେଉଁଟା ଲାଷ୍ଟକୁ ଯେଉଁ ମାଛ ଗୁଣ୍ଡ ଯେଉଁ ତେଲ ଥିଲା, ସେଇଟା କାଢ଼ିକି ଆଉଥରେ ପୁଣି ଫ୍ରେଶ୍ ତେଲ ହିଁ ଦେଲି, କିନ୍ତୁ କଡ଼େଇ ଆଉ ଧୋଇଲିନି ଇଏ କରିକି। ତ ଏଇଠି ବର୍ତ୍ତମାନ ଦେଖନ୍ତୁ, ମାଛ ପୁରା ଭଜା ରେଡ଼ି, ଚିଙ୍ଗୁଡ଼ି ସାଇଡ଼୍ରେ ଅଛି, ଚିଙ୍ଗୁଡ଼ି ଛେଚା ତ ହେବ। ଏଇନା ମାଛ ବେସରଟା କରିବା, ପୁରା ଟମାଟୋ ହେରିକା ଦେଇକି କମ୍ ଝୋଳ ରହିବ, ମାନେ ବେସର ଟିକେ ଏମିତି ଅଧିକ ଲାଗିବ। ଆଉ ଚାଲନ୍ତୁ, ତେଲ ଏବେ ଗରମ ହେଇଗଲାଣି। ତ ବେସରଟା ଇଏ ଦେଖନ୍ତୁ, ପୁରା ରେଡ଼ି। ଆଉ ସବୁବେଳେ ସ୍ଲୋରେ ହିଁ କରିବେ, ଜମା ବି ମାନେ ଇଏ କରିବେନି, ହାଇ ଦେବେନି, ନହେଲେ ବେସରଟା ପୋଡ଼ିଗଲେ ଭଲ ଲାଗିବନି, ପିତା ପିତା ଲାଗିବ। ମୁଁ ଏଥିରେ ଏକ୍ସଟ୍ରା କିଛି ମସଲା ଆଡ଼୍ କରିବିନି, ଖାଲି ଟିକେ ହଳଦୀ ଲାଷ୍ଟକୁ ପଡ଼ିବ ମସଲା ଯେତେବେଳେ ବେସରଟା ରେଡ଼ି ହେଇଯିବ। ଆଉ ଟିକେ ଖାଲି ପାଣି ଦେଇକି ଟିକେ ମସଲା ବେସରଟାକୁ ଚଲେଇବାର ଅଛି। ପାଣି ଆଉ ଟିକେ ଦେଇଦେଲି, ମାନେ ସେ ଯେଉଁ ମିକ୍ସରେ ଲାଗିଥିଲା ଯାହା, ସେଟା ଟିକେ ପାଣି ଦେଇଦେଲି। ତ ବେସରରେ ପୋଡ଼ିବନି କି ଲାଗିବନି, ସେଥିପାଇଁ ବେସର ଟିକେ ଭଲ ଭାବରେ ପୁରା ଫୁଟିଗଲା ପରେ ତାପରେ ମାଛ ଭଜାଟାକୁ ଆଡ଼୍ କରିବା। ତାପରେ ଆମର ଇଏ ଅଛି, ପୁଣି ଆଳୁ ଦୁଇଟା ପଡ଼ିବ। ଆଉ ଆମେ ଯେହେତୁ ଓଡ଼ିଆ, ଆଳୁ ନହେଲେ କ'ଣ ଭଲ ଲାଗିବ? ସେଥିପାଇଁ ଆଳୁ ଦୁଇଟା ଏଥିରେ ପୁଣି ଅଛି। ଅଲରେଡ଼ି ମୁଁ ଆଳୁକୁ ସକାଳୁ ସିଝେଇକି ରଖିଦେଇଥିଲି। ଆଳୁ ଭଜା ପକାଇ ପାରିବେ, ବଟ୍ ଯିଏ ଯେତେ ତେଲ ଯେତେ କମ୍ ଖାଉଥିବେ, ତାଙ୍କ ପାଇଁ ସିଝା ଆଳୁଟା ବେଶୀ ଭଲ ରହିବ। ହଉ, ଏବେ ଏଠି ଫୁଟିଗଲାଣି। ତ ବେସରଟା ଭଲ ଭାବରେ ହଳଦୀ ଏଠି ପକାଇଦେଲି ମୁଁ ହାଫ୍ ସ୍ପୁନ୍, ମିଶାଇଦେବା। ରାଗ ହେଇଛି କି ନାହିଁ ଡାଉଟ୍, କିନ୍ତୁ କଞ୍ଚା ଲଙ୍କା ଯଦି ତା ଉପରେ ଚକଡ଼ିକି ଖାଇବେ, ସିଏ ଆହୁରି ମଜା ଆସିଯିବ। ଇଏ ଆଉ ଟିକେ ଫୁଟିଯାଉ। ତା ଭିତରେ ମୁଁ ଟମାଟୋ ବି ଏଠି କାଟିକି ରଖିଦେଇଛି। ଟମାଟୋ ଏଠି କଟା ହେଇକି ରଖାହେଇଛି। ଫୁଟିଗଲା ପରେ ତାପରେ ପକାଇବା ଟମାଟୋକୁ, ଇଏ କରିବା, ଆଡ଼୍ କରିବା। ଆଉ ବେସର ଏଇଠି ଭଲ ଭାବରେ ଫୁଟିଗଲାଣି। ତ ଏଠି ଟମାଟୋ ଆଡ଼୍ କରିଦେଲି, ଆଉ ଲୁଣ ଟିକେ ଟେଷ୍ଟ ହିସାବରେ ଏଠି ଦେଇଦେଉଛି, ଆଡ଼୍ ପକାଇଦେବା, ଟମାଟୋ ଜଲ୍ଦି ସିଝିଯିବ। ଅଲରେଡ଼ି ମାଛ ଭାଜିଲା ବେଳେ ମୁଁ ଲୁଣ ମିଶାଇ ଦେଇଥିଲି, ତ ଏବେ ଗ୍ରେଭିକୁ ଦେଖିକି ମୁଁ ଲୁଣ ଏଠି ଦେଇଦେଉଛି। ବାସ୍, ଆଉ ଟିକେ ମିଶାଇଦେବା। ଇଏ ଏବେ ଟିକେ ସିଝିଗଲା ପରେ, ପୁରା ବେସର ସହିତ ପୁରା ମିକ୍ସ ହେଇଗଲା ପରେ, ତାପରେ ଲାଷ୍ଟକୁ ମାଛ ପକାଇବା। ମାଛ ପରେ ତାପରେ ଆଳୁ ପକାଇବା। ଏବେ ପୁରା ଭଲ ଭାବରେ ଯେଉଁ ପାଣି ଲାଷ୍ଟକୁ ଆଡ଼୍ କଲି, ଫୁଟିଗଲାଣି। ତ ଗ୍ୟାସ୍ ଟିକେ ସ୍ଲୋ କରିଦେବା, ଆଉ ମାଛ ଯେଉଁ ଭଜା ତକ ଥିଲା ତାକୁ ଗୋଟେ ଗୋଟେ କରିକି ଆଡ଼୍ କରିବା। ଏଠି ମୁଁ ସବୁତକ ମାଛ ଆଡ଼୍ କରିଦେଉଛି। ତାପରେ ଆଳୁଟାକୁ ଆଉ ଟିକେ ଫୁଟିଗଲା ପରେ ଏଇଟା ଆଡ଼୍ କରିବା। ଇଏ ଦେଖନ୍ତୁ କେତେ ନା, ଆଉ ଟିକେ ଫୁଟିଗଲା ପରେ ଯେତେବେଳେ ପାଣିଟା ଟିକେ ମରିଯିବ, ତାପରେ ଆଳୁଟାକୁ ଆମେ ସେଇ ଟାଇମ୍ରେ ଆଡ଼୍ କରିଦେବା। ଆଉ କିଛିଟା ଆଳୁ ମୁଁ ଅଲରେଡ଼ି ଗୋଟେ ପକାଇ ଦେଇଛି ଆଳୁ। ଫାଇନାଲି ମାଛ ବେସର ତରକାରୀ ରେଡ଼ି ହେଇଗଲା। ଆଉ ଏଠି ଯେତିକି ବର୍ତ୍ତମାନ ଝୋଳ ଦେଖୁଛନ୍ତି, ସେ ସବୁ କାଢ଼ିଦେଲା ପରେ ଅଳ୍ପ ହିଁ ହେଇଯିବ। ବନ୍ଦ କରିଦେବା, ବାସ୍ ସରିଲା। ଇଏ ଆଉ ଟିକେ ଏଇନା 10 ମିନିଟ୍ ପରେ ଖାଇଲା ବେଳକୁ ଟିକେ ଝୋଳ ଆହୁରି ପୁରା କମ୍ ହେଇଯାଇଥିବ। ଫିର୍ ବି ମୁଁ ଝୋଳ ଟିକେ ରଖିଛି ହାପୁଡ଼ିକି ଖାଇବା ପାଇଁ।
ଆଳୁ ଦୁଇଟାକୁ ମୁଁ କ'ଣ କଲି, ତାକୁ ୱାନ୍ ବାଇ ମାନେ ଫୋର୍ ପିସ୍ କରି ପତଲା ପତଲା କରିକି ପକାଇଦେଲି। ଆଗରୁ ଯେଉଁ ଆଳୁ ପକାଇଥିଲି ସେଟା ଟିକେ ସିଝି ନଥିଲା, ମାନେ ସିଟି କହିବାକୁ ଗଲେ ମୁଁ ପ୍ରେସର୍ କୁକର୍ରେ ଦେଇଥିଲି ମାତ୍ର ଦୁଇଟା। ଯେହେତୁ ପୁରୁଣା ଆଳୁ, ମୁଁ କହିଲି ସିଝିଯାଇଥିବ। ଫିର୍ ଦେଖିଲା ବେଳକୁ ଆଳୁ ଟିକେ ସିଝିଲା, ଗୋଟେ ଆଳୁ ସିଝିଦେଲା, ଆଉ ଗୋଟେ ଆଳୁ ପକାଇଦେଲି। ଫୁଟିବା ଭିତରେ ସେଇଟା ସିଝି ଯାଇଥିବ। ଆଉ ବାକି ରେଷ୍ଟ କହିବାକୁ ଗଲେ ପୁରା ପରଫେକ୍ଟ ହେଇକି ରେଡ଼ି ହେଇଗଲାଣି। ବର୍ତ୍ତମାନ ଝୋଳ ଆଉ ଟିକେ ବସିଯାଉ, ତାପରେ ଖାଇବା ପିଇବା ଆରମ୍ଭ କରିବା। ଆଉ ମୁଁ ଏଠି ଏବେ ଖାଇବା ପାଇଁ ବସିଲି, କାହିଁକିନା ଇଏ ପଳେଇଲେ ଅଫିସ୍, ତାଙ୍କର ଅର୍ଜେଣ୍ଟ କାମ ଆସିଲା। ତ ଏଠି ଭାତ, ଚିଙ୍ଗୁଡ଼ି ଭଜା ନେଇ ଆସିଲି, ତାଙ୍କ ପାଇଁ ରଖିଦେଲି ଚିଙ୍ଗୁଡ଼ି ଇଏ କରିବା ପାଇଁ, ଛେଚିକି ଦେଇଦେବି। ଆଉ ମୋର ଏଠି ଯେଉଁ ବେସର ତରକାରୀ ମାଛ ଆଳୁ ସହିତ। ଚାଲନ୍ତୁ, ଆଉ ଲେଟ୍ କରିବାନି, ଖାଇ ନେବା। ଟାଇମ୍ ଆସି ହେଇଗଲାଣି, 3ଟା ବାଜିବ ଏବେ। ଖାଇଦେଇକି ଘର କାମ ତକ ଅଛି, ତାକୁ ପୁଣି ସାରିବା। ଏବେ ଚାକନ ଆସିଥିଲୁ, ଆକ୍ଚୁଆଲି ଜୁଏଲାରୀ ଦୋକାନକୁ ଆସିଥିଲୁ ମୋର ମଙ୍ଗଳସୂତ୍ରଟା ଠିକ୍ କରିବା ପାଇଁ, କିନ୍ତୁ ଦେଖିଲା ବେଳକୁ ଦୋକାନ ବନ୍ଦ ହେଇଗଲାଣି। ତ ରିଟର୍ଣ୍ଣ କଲାବେଳକୁ ଏବେ ଗାଡ଼ିରେ CNG ନଥିଲା। ତ ସଣ୍ଡେକୁ ସଣ୍ଡେ ହିଁ ଆମର CNGଟା ଭରିଦେଉ, କାହିଁକିନା ଆମର ୱାନ୍ ୱିକ୍ ପୁରା ପଳାଏ CNG ଇଏ କରିବାରେ। ଏଇଠି ଅଛନ୍ତି। ଗାଡ଼ି ବି ଧୁଆ ହେଇଥାନ୍ତା, ଯେହେତୁ ଆଜି ଇଏ ନଥିଲେ, ଅଫିସ୍ ପଳେଇଥିଲେ, ସେଥିପାଇଁ ଗାଡ଼ି ଆଉ ଧୁଆ ହେଇପାରିଲାନି। ସେଠି ଏବେ ଖୋଲା ତ ନଥିବ, ପ୍ରାୟତଃ ବନ୍ଦ ହେଇଯିବା ଉପରେ ହେବଣି। ଦେଖନ୍ତୁ ଗାଡ଼ି କେଉଁ ଭଳିଆ ମାନେ କଦର୍ଯ୍ୟ ଅବସ୍ଥାରେ, ଏମିତି ଧୂଳି ସେ ଉଡ଼ୁଛି, ମାନେ ଏଇନା ଧୋଇକି ନେବୁ, ସକାଳୁ ଦେଖିକି ଗାଡ଼ି ଅଧା ଧୂଳି ପୁରା ହେଇଯାଇଥିବ। ଇଏ କରିକି ଖାଇସାରିକି ସବୁ କାମ କରିକି ଏବେ ଆମେ ତଳକୁ ପଳେଇ ଆସିଲୁ ଚାଲିବା ପାଇଁ। ଆଉ ଡେଲି କହିବାକୁ ଗଲେ ଚଲା ହେଉଛି। ଆଉ ଆଜି ଚଲା ଭିତରେ ଗୋଟେ ନୂଆ ଲୋକଟେ ସାମିଲ ହେଇଛି, ତାକୁ ଜବରଦସ୍ତି ଟଣା ହେଇକି ଆସିଛି। ହଁ, ଦୁଇଟା ଲୋକ ମିସିଂ ହେଲା। ଏ ଲୋକକୁ ଚିହ୍ନି ପାରୁଛନ୍ତି ତ? ଇଏ ସେଇ ଲୋକ, ଇଏ ସେଇ ଲୋକ ଯିଏ ଆମ ଘରେ ଚିକେନ ଦୁଇଥର ରାନ୍ଧିଥିଲା, ଭେଜ୍ ତରକାରୀ ଗୋଟେ ଥର ରାନ୍ଧିଛି ହେଲା। ପ୍ରଥମ ଭୋଜିରେ ମିସିଂ ଥିଲା। ଆଉ ବାକି ତଳକୁ ଚାଲିବାକୁ କେବେ ଆସିନି, ଆଜି ଆଇଛି। ହଁ, ହେଲା, ଚଲ ବ୍ଲଗ ଆମର ଇଏ ଆମର ଆଉ ଗୋଟେ ବ୍ଲଗର। चलो बोलो, छोटा सा ब्लॉगर ये। बोलो, कैसा लग रहा है आज नीचे आके?
अच्छा लग रहा है।
अच्छा लग रहा है।
मैं पापा को मिस कर रही हूँ।
लोजा।
बट पापा तो मेरे फ्रेंड है, पापा फ्रेंड है, मेरे बेस्ट फ्रेंड है, सब है, तो उनको कैसे छोड़ सकती हूँ?
हाँ। ତ ବୁଲାବୁଲି ବର୍ତ୍ତମାନ ହେଉଛି, ଚାଲନ୍ତୁ ରାଉଣ୍ଡଟେ ଲଗେଇବା। ଆଉ और बोलो तो लोजा दीदी, आपको आने की अगर इच्छा नहीं है तो मिशन कंप्लीट हो गया समझ लो।
हाँ, आपको आने की इच्छा नहीं है तो मिशन कंप्लीट समझ लो।
कंप्लीट हो गया। हाँ।
आने
ତୁ ଲୋଜା ଆସିବୁ ନା ଆସିବୁନି କହିଲୁ ଆଗେ? ଯଦି ନ ଆସିବୁ, ଘରେ ସେଠି ରୁଟି ବନେଇ ଖାଇକି ଶୋଇପଡ଼େ, ଯା ପଳା। ଆଉ ସେ ଲୋଜା ପାଇଁ କ'ଣ ଗୋଟେ ମେସେଜ ଦେଇଦେଲ।
ବ୍ଲଗଟା ସେଣ୍ଡ କରିଦିଅ ଆଉ।
ସେ ଲୋଜା ପାଇଁ ଗୋଟେ ମେସେଜ କ'ଣ ଗୋଟେ ପକେଇଦିଅ। ମୁଁ କହିଲି ତୁ ଯଦି ନ ଆସିବୁ, ସେ ରୁଟି କରି ଖାଇକି ଶୋଇପଡ଼। ଲୋଜା, କ'ଣ କହିବ ତମେ?
ରୋଜା କଣ କହିବି?
ଏଇଠି ମେସେଜ ଦେଇଦ, ସେ କାଲି ଦେଖିବନି ବ୍ଲଗରେ।
ସେ ପରା ରୁଟି କରୁଛି, ରୁଟି ସିଏ କରୁଛି କି ରୁଟି ତାକୁ କରୁଛି ତାକୁ ଜଣା। ଘଣ୍ଟା ହେଲାଣି ତ ଫୋନ କଲାଣି, ଦେଖା ଦର୍ଶନ ନାହିଁ।
ସୁଇଟି, ଲୋଜା ପାଇଁ କ'ଣ ମେସେଜ?
କଣ ମେସେଜ ଦେବା? ଗୁଗଲ ମିସ୍ କରୁଛି ଆଉ କଣ?
ତୁ ଟିକେ କ'ଣ ଗୋଟେ କହିଦିଅ ଲୋଜା ପାଇଁ।
କଣ ଆଉ କହିବି? ଆଇବ ଆଉ ରୁଟି ଖାଇକି ଆଉ କଣ?
କେନେ ଆଇବୁ ତୁ? ତୁ ଆସେନି।
ଯାଉଛି କି ଶୋଉଛି ତମକୁ ଏକା ଜଣା।
ଆଉ ଚାଲନ୍ତୁ ବୁଲିବା ଆଉ।